Small efforts can bring great results. Koraput girl Sthiti Lagna is the perfect example of this statement. Just a 2-minute short film has not only brought her recognition from all around, it also brought her an unforgettable tryst with the parliament. Sthiti Lagna, a class 10 girl student of Kendriya Vidyalaya in Koraput, came to limelight after being adjudged as the best actress for an inspiring short film on road safety, Sadak. The success brought her an once-in-a-lifetime opportunity for a rendezvous at the parliament, where she was invited to deliver a speech. Sthiti Lagna created a sensation at the iconic Central Hall of the Parliament with her 3-minute long stirring speech on the life and journey of India's first president, Dr. Rajendra Prasad.
ପାର୍ଲିଆମେଣ୍ଟର central ହଲ୍ରେ ସେଇଦିନ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କର ବର୍ଥ ଆନିଭର୍ସରୀ ଥିଲା। ତାଙ୍କ ଉପରେ ମୁଁ ସ୍ପିଚ୍ ଦେଇଥିଲି 3 ମିନିଟ୍ସର। ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ଆଉ ବହୁତ ବଡ଼ ଡିଗ୍ନିଟାରିଜ୍ ମାନେ ହିଁ ସ୍ପିଚ୍ ଦେଇପାରନ୍ତି। ସେଇଠି ଠିଆ ହେଇକି ମୁଁ ଦେଇଥିଲି। ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ। ମୁଁ କେବେ ଭାବିନଥିଲି କି ପାର୍ଲିଆମେଣ୍ଟର ସେଣ୍ଟ୍ରାଲ ହଲ୍ରେ ମୋତେ ସ୍ପିଚ୍ ଦେବାର ମୌକା ମିଳିବ। ତ ମୁଁ ବହୁତ ଖୁସି ଆଉ ମାନେ ମୋ ପାଇଁ ଏଇଟା ବହୁତ ବଡ଼ ଅପରଚ୍ୟୁନିଟି ଥିଲା, ବହୁତ ବଡ଼ ଆଚିଭମେଣ୍ଟ ବି। ତ ମୁଁ ବହୁତ ଖୁସି ଆଉ ପ୍ରାଉଡ଼ ଫିଲ୍ କରୁଛି।
ତା ଭିତରେ ଗୋଟେ କ୍ୱାଲିଟି ଅଛି, ତାକୁ ଯାହା ଶିଖେଇଲେ ସେ ସାଙ୍ଗେ ସାଙ୍ଗେ ମନେ ରଖିଦିଏ। ଏଇ ଯେଉଁ ସେଣ୍ଟ୍ରାଲ ହଲ୍ରେ ଯେଉଁ ସ୍ପିଚ୍ଟା ଦେଲା, ସେଇ ସ୍ପିଚ୍ଟା ମୁଁ ତା ପାଇଁ ଲେଖିଥିଲି, ତାକୁ ପ୍ରାକ୍ଟିସ୍ କରାଇଥିଲି ଏବଂ ସାଙ୍ଗେ ସାଙ୍ଗେ ସେ 5 ମିନିଟ୍ ଭିତରେ ସେ ସ୍ପିଚ୍ଟା ସେ ମନେ ରଖିଦେଇଥିଲା। ଏବଂ ଏଇ ଯେଉଁ ସ୍ପିଚ୍ ସେଲେକ୍ସନ୍ ପାଇଁ ତାଙ୍କର ତିନିଥର ଡେମୋ ଚାଲିଥିଲା ଏବଂ ତିନିଥର ସେ କେମିତି ପ୍ରେଜେଣ୍ଟେସନ୍ କରୁଛି, ପୁଣି କେମିତି ଲେଖାଟା ହେଇଛି, ସେଇଟା NCERT select କଲା। ସେ ସମଗ୍ର ଭାରତରୁ 27 ଜଣଙ୍କ ଭିତରୁ 13 ଜଣଙ୍କର ସ୍ପିଚ୍ ହିଁ ସିଲେକ୍ଟ ହେଲା ଏବଂ ତା ସ୍ପିଚ୍ ବି ସିଲେକ୍ଟ ହେଇଥିଲା ତାର ପ୍ରେଜେଣ୍ଟେସନ୍ ଆଉ ସ୍କ୍ରିପ୍ଟ ପାଇଁ ଏବଂ ସେଥିପାଇଁ ସେ ସୁଯୋଗ ପାଇଲା। ସିଏ ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼ ଝିଅ। ସେ ଯେମିତି ସ୍ପିଚ୍ ଦେଇପାରେ, ସେମିତି ଭଲ ଡ୍ୟାନ୍ସ କରେ, ସେମିତି ଭଲ ପାଠ ବି ପଢ଼ୁଛି ଏବଂ ଭଲ ଆର୍ଟ ବି କରେ ଏବଂ ଆକ୍ଟିଂ ବି କରିଦେଉଛି। ତେଣୁ ମୁଁ ଭାବୁଛି ତା ପାଇଁ ବହୁତ ରାସ୍ତା ଅଛି, ସେ ସଫଳତାର ଶୀର୍ଷକୁ ସେ ଛୁଇଁବ। ଆଉ ମୁଁ ଆଜି ବହୁତ ଗର୍ବିତ ଅନୁଭବ କରୁଛି, କାହିଁକିନା ମୋତେ ଆକାଶକୁ ଛୁଇଁଦେଲା ଭଳିଆ ଲାଗୁଛି।